ଗଲେଣି। ଆରେ ରେଡ୍ଡି ତ ଆନନ୍ଦପୁର ମାଟି ପବିତ୍ର ମାଟି, ଯୋଉ ମାଟି ଓଡିଶା ସରକାରକୁ ଜଳଉଛି, ସୃଷ୍ଟି ଦେଇছে ମାଟିକି ବଢିଆ ଲୁହା ପଥର ପୁର ଅପୂର୍ବ ମାଟି। କର୍ତ୍ତାରେ ଏ ମାଟି ଜନ୍ମ ଦେଇଛି ଜୟଦେବ ଜେନା ଭଳିଆ ପୁଅ। ଏ ଅଞ୍ଚଳର ଯାହା ସର୍ବାଙ୍ଗୀନ ଉନ୍ନତି ହେଇଛି ଜୟଦେବ ଜେନା ପାଇଁ। କଂଗ୍ରେସ ଦଳର ଜଣେ ଆଗ ଧାଡିର ନେତା, ଆମ ସଭା ଆଗ ଧାଡିର ନେତା, ଦି ଥର ପିସି ସଭାପତି, ତିନିଥର ମନ୍ତ୍ରୀ। କମ କଥା ନୁହଁ। ଆମ ଭବିଷ୍ୟତ ହଉଛି ଜୟଦେବ ଜେନା। ଓଡିଶାର ମୁଖ୍ୟମନ୍ତ୍ରୀର ଯୋଉ ଚେୟାର ରହିଛି କଂଗ୍ରେସର, ତାର ହକଦାର ହଉଛନ୍ତି ଜୟଦେବ ଜେନା। ଆମ ଗହଣରେ ଅଛନ୍ତି ମନୋଜ ଜେନା, ଆମ ପୁତୁରା। ଓ ବିୟୁଟିଫୁଲ। ଆମ ଭିତରୁ ଜଣେ ଇଞ୍ଜିନିୟର, ସେ ଯଦି ପଇସା କମେଇବାକୁ ବସିଥାନ୍ତା, କୋଟି କୋଟି ଟଙ୍କା କମେଇଥାନ୍ତା। ସେ ଆସିଛି ତମ ସେବା କରିବା ପାଇଁ। ଜୟଦେବ ଜେନା ଯୋଉ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ମୁଣ୍ଡି ମାରିବା ପାଇଁ ସେ ଠିଆ ହଉଛନ୍ତି ଏଥର ତମର ପ୍ରାର୍ଥୀ ରୂପରେ। ଦ୍ୱିତୀୟ, ଭାଇମାନେ, ଖରାପ ଭାବିବନି, ଭାବିଲେ ଭାବ। ଆରେ ଜୟଦେବ ଜେନା ଭଳିଆ ଲୋକକୁ ତମେ ଭୋଟ ଦଉନା? ଏ ରୁହ ଇଆଡ଼େ, ଏ ଶୁଣ ଇଆଡ଼େ, ଟିକେ ପିଇଦେଲେ ତମେ ଖାଲି ଅଗଡ଼ ବଗଡ଼ ହଉଛ। ଥଟା ନାହିଁ, ଜଣେ ଆଇରନ୍ ମ୍ୟାନ, ଲୁହାର ମଣିଷ ସେ। ଶିକ୍ଷା ବିଭାଗ ମାନଚିତ୍ର ବଦଳି ଦେଇଛି ସେ। ଶିକ୍ଷା ବିଭାଗ ଦାୟିତ୍ୱ ଥିଲା ବେଳେ ପ୍ରତି ପଞ୍ଚାୟତରେ ଗୋଟେ ହାଇସ୍କୁଲ ସେ କରେଇଛି।